ବର୍ଷ ହେଲାଣି।
ସେ ମତେ ଖାଲି ଟାର୍ଗେଟ।
ମୁଁ ଭାଇ ଯଦି ଭୁଲ କରିବି ଆପଣ ମାରିଯାଉଛି।
16 କଥା।
ହଁ।
ଆପଣ କରିବେ।
ଆପଣ ମୁଁ ଲୁଚା ହେଇଗଲା ପରା। ଆଜି ପର୍ଯ୍ୟନ୍ତ ଲୁଚା ହେଇଗଲା।
ସେଇ କଥା।
ଆମେ ଦି ଜଣ ସରପଞ୍ଚ ଅଛୁ, ଆମେ ସମିତି ମିଟିଂରେ ଲୁଚା ହେଇଗଲା।
ଆପଣଙ୍କର ଏବେ ବର୍ତ୍ତମାନ ମାନେ ଡିପାର୍ଟମେଣ୍ଟାଲ ଅଛି।
ହଁ, କାହିଁ କାମ ହଉନି? ଆମେ ଯଦି ଆପଣଙ୍କୁ ପଚାରିବୁ।
ଆପଣଙ୍କର
ମୁଁ ସରପଞ୍ଚ 2.5 ବର୍ଷ ହେଲା ଆସିଲେଣି, ସିଏ ବି 2.5 ବର୍ଷ ହେଲାଣି। ଆମକୁ ଜଣା ଦେଇଛି ଆପଣ ଡିପାର୍ଟମେଣ୍ଟରେ କୋଉ କୋଉ ୱାର୍କର ରହିଛି, ଆପଣ ତା କପି ଦେଇଛନ୍ତି ସରପଞ୍ଚମାନଙ୍କୁ। ଜିଜୁଆଇ କାମ ତ ଗାଇଡ଼ଲାଇନ୍ ଅନୁସାରେ ସରପଞ୍ଚ ଭୂମିକା କଣ, ମୁଁ ଆଉ ଏତେ ଲୋକଲୋଚନରେ କହୁନି। ଜଣା ହେଉଛି ୱାର୍କର ଆପଣ ରଖିଲେ ଆପଣଙ୍କ ଅଫିସରେ ରହିଲା, ପବ୍ଲିକ ଆୱାରନେସ୍ କରାଗଲା ନା ପଞ୍ଚାୟତ ପିଆଇ ମେମ୍ବରମାନଙ୍କୁ କାହାକୁ ଦେଲେ? ଯଦି ୱାର୍କର କପି ଗୋଟେ ଗୋଟେ ତାଙ୍କ ପାଖରେ ପହଞ୍ଚନ୍ତା, ଆମେ ତାକୁ ଗାଇଡ଼ କରିଥାନ୍ତୁ। କପି ଯୋଉ ୱାର୍କର କପି ତଳେ ଲେଖା ହୁଏ, କପିଠୁ ଅମୁକ ଅମୁକ ଦିଆହୁଏ, ତାର ଗୋଟେ ପିଆଇ ମେମ୍ବର ମାନେ ଦଉନାହାନ୍ତି।
ମୋର ପ୍ରୋଜେକ୍ଟ।
ହଁ, ୱାର୍କର ହେଇଛି, ଆପଣ ଦଉନାହାନ୍ତି।
କଣ ହେଲା?
ସମିତି ସଭ୍ୟ ସେଠି